ପ୍ୟାରିସ ଅଲମ୍ପିକ୍ସ ବେଳେ ହଙ୍ଗାମା, ରୋମାନ୍ସ କରିବା ପଡ଼ିଲା ମହଙ୍ଗା, ଅଲମ୍ପିକ୍ସରୁ ବିଦା ହେଲେ ଆଥଲେଟ। ପ୍ୟାରିସ ଅଲମ୍ପିକ୍ସ 2024 ଶେଷ ହେବାକୁ ଆଉ ମାତ୍ର କିଛି ଦିନ। ଅଲମ୍ପିକ୍ସରେ ପ୍ରତି ଦେଶର ଆଥଲେଟ ନିଜ ଦେଶ ପାଇଁ ପଦକ ଜିତିବା ପାଇଁ କରୁଛନ୍ତି ଜୋରଦାର ପ୍ରୟାସ। କିନ୍ତୁ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ଭିନ୍ନ ମାମଲା। ବ୍ରାଜିଲର ଜଣେ ସନ୍ତରଣକାରୀ ଆଥଲେଟଙ୍କୁ ଅଲମ୍ପିକ୍ସରୁ କରାଯାଇଛି ବାହାର, ଅର୍ଥାତ୍ ତାଙ୍କୁ ମିଳିଛି ଦଣ୍ଡ। ଏହାର କାରଣ ମଧ୍ୟ ଖୁବ୍ ରୋଚକ। ଏହି ଆଥଲେଟ ଜଣକ ହେଉଛନ୍ତି ବ୍ରାଜିଲର ସନ୍ତରଣକାରୀ ଆନା କାରୋଲିନା ଭିଏରା। ତାଙ୍କୁ ପ୍ୟାରିସର ସଡ଼କରେ ନିଜ ବୟଫ୍ରେଣ୍ଡ ସହ ନାଇଟ୍ ଆଉଟ୍ କରୁଥିବାର ମିଳିଛି ଦଣ୍ଡ। 22 ବର୍ଷୀୟ ବ୍ରାଜିଲ ସନ୍ତରଣକାରୀ ଆନା କାରୋଲିନା ବିନା ଅନୁମତିରେ ଅଲିମ୍ପିକ୍ସ ଭିଲେଜ ଛାଡ଼ିବାର ଭୁଲ କରିଥିଲେ। ସେ ତାଙ୍କ ପ୍ରେମିକ ଏବଂ ସାଥୀ ସନ୍ତରଣକାରୀ ଗାବ୍ରିଏଲ ସାଣ୍ଟୋସଙ୍କ ସହ ନାଇଟ୍ ଆଉଟ୍ ପାଇଁ ବାହାରକୁ ଯାଇଥିଲେ। ଗାବ୍ରିଏଲ ମଧ୍ୟ ଜଣେ ବ୍ରାଜିଲ ସନ୍ତରଣକାରୀ। ପରଦିନ ଭିଏରା ମହିଳା ଫ୍ରି ଷ୍ଟାଇଲ୍ ରିଲେରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଯେଉଁଥିରେ ବ୍ରାଜିଲ ସପ୍ତମ ସ୍ଥାନ ଅଧିକାର କରିଥିଲା। କିନ୍ତୁ ରାତିରେ ସେ କାହାକୁ ନ ଜଣାଇ ଅଲିମ୍ପିକ୍ସ ଭିଲେଜ ଛାଡ଼ିଥିଲେ। ଏହାର ଖବର ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ସାମ୍ନାକୁ ଆସିଥିଲା। ଏହାପରେ ବ୍ରାଜିଲର ଅଲିମ୍ପିକ୍ସ କମିଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବ୍ରାଜିଲର ସନ୍ତରଣ ଟିମ୍ର ମୁଖ୍ୟ ଗୁସ୍ତାଭୋ ଓଟସୁକା ଏନେଇ ସିଓବିକୁ ଜଣାଇଥିଲେ। ସେ କହିଛନ୍ତି ଯେ ଭିଏରା ଟିମ୍ର ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ତାଙ୍କ ପ୍ରେମିକଙ୍କୁ କେବଳ ଚେତାବନୀ ଦିଆଯାଇଥିଲା। ସିଓବି କହିଛନ୍ତି, ଆନା କରୋଲିନା ଟିମ୍ର ନିଷ୍ପତ୍ତି ଉପରେ ପ୍ରଶ୍ନ କରିଛନ୍ତି ଏବଂ ବ୍ୟବହାର ଠିକ୍ ରଖିନାହାନ୍ତି। ତେଣୁ ଗାବ୍ରିଏଲ ସାଣ୍ଟୋସଙ୍କୁ ଚେତାବନୀ ଦିଆଯାଇଛି ଏବଂ ଆନା କରୋଲିନାଙ୍କୁ ଟିମ୍ରୁ ବାହାର କରାଯାଇଛି। ସେ ତୁରନ୍ତ ବ୍ରାଜିଲକୁ ଫେରିବେ। ଓଟସୁକା କହିଛନ୍ତି, ଆମେ ଏଠାରେ ଖେଳିବା କିମ୍ବା ଛୁଟି କାଟିବା ପାଇଁ ଆସିନାହୁଁ। ଆମେ ବ୍ରାଜିଲ ପାଇଁ କାମ କରୁଛୁ। ଆମେ ଏଠାରେ ଥଟ୍ଟା କରିପାରିବୁ ନାହିଁ। ସେ ନିଜର କଥା ରଖିବା ପାଇଁ ଭୁଲ ଉପାୟ ବ୍ୟବହାର କରିଛନ୍ତି। ତେଣୁ ଆମେ ଅନୁଶାସନ କମିଟି ସହ କଥା ହୋଇ ନିଷ୍ପତ୍ତି ନେଇଛୁ। ଭିଏରା କହିଛନ୍ତି, ମୋର ଲଗେଜ ଅଲିମ୍ପିକ୍ସ ଭିଲେଜରେ ରହିଛି। ମୁଁ ସର୍ଟସ୍ ପିନ୍ଧି ବିମାନବନ୍ଦରକୁ ଯାଇଥିଲି। ବିମାନବନ୍ଦରରେ ମୋର ସୁଟକେସ୍ ଖୋଲିବାକୁ ପଡ଼ିଥିଲା। ମୁଁ ବର୍ତ୍ତମାନ ପର୍ତ୍ତୁଗାଲରେ ଅଛି। ତାପରେ ମୁଁ ରେସିଫ ଏବଂ ପରେ ସାଓ ପାଉଲା ଯିବି। ସେ ଆହୁରି କହିଛନ୍ତି, ମୁଁ ଅସହାୟ। ମୁଁ କିଛି ଅଧିକ କରିପାରିବିନି। ମୁଁ କାହା ସହିତ କଥାବାର୍ତ୍ତା ମଧ୍ୟ କରିପାରିବିନି। ସେମାନେ ମୋତେ ସିଓବି ଚ୍ୟାନେଲ ସହିତ ଯୋଗାଯୋଗ କରିବାକୁ କହିଥିଲେ, କିନ୍ତୁ ମୁଁ ସେମାନଙ୍କ ସହିତ କିପରି ଯୋଗାଯୋଗ କରିବି? ଭିଏରା ଏହା ମଧ୍ୟ କହିଛନ୍ତି ଯେ ସେ ତାଙ୍କ ଲିଗାଲ ଟିମ୍ ସହ ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। Bureau report, Prameya News digital.